ନମସ୍କାର। ବିଜେଡ଼ିର ଏଇ 24ତମ ପ୍ରତିଷ୍ଠା ଦିବସ ଅବସରରେ ଉପସ୍ଥିତ ସମ୍ମାନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ସମସ୍ତଙ୍କୁ ମୋର ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ବିଜେଡ଼ିର ବରିଷ୍ଠ କର୍ମକର୍ତ୍ତା, ମାନ୍ୟବର ମନ୍ତ୍ରୀବୃନ୍ଦ, ବିଧାୟକ, ବିଜେଡ଼ିର ସାଙ୍ଗଠନିକ କର୍ମକର୍ତ୍ତାଗଣ, ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର ଓ ହାର୍ଦ୍ଦିକ ଅଭିନନ୍ଦନ। ବିଜୁ ଜନତା ଦଳରେ ଇଏ ଦୀର୍ଘ 23 ବର୍ଷର ସଫଳତାର ସିଡ଼ି ଅତିକ୍ରମ କରି ଆଜି ଯୌବନରେ ପଦାର୍ପଣ କରିଛି। ଆଜି ଆମେ ସମସ୍ତେ ବିଜେଡ଼ିର କର୍ମୀ, ନେତା, ଦଳ ମାନ୍ୟବର ସମ୍ମାନାସ୍ପଦ ସଭାପତି ମହୋଦୟ ନବୀନ ପଟ୍ଟନାୟକର ଦୀର୍ଘାୟୁ କାମନା କରି ମୁଁ ଆଜି ଦଳର ସଫଳତା ବିଷୟରେ କିଛି ସଂକେତ ଦେବି, ଉପସ୍ଥାପନ କରିବି। ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ 23 ବର୍ଷର ସୁଶାସନ ଓ ନିଷ୍କଳଙ୍କ ଏବଂ ସୁଦୂରଦ୍ରଷ୍ଟା ଓ ଉନ୍ନତିମୂଳକ କାର୍ଯ୍ୟ ସମ୍ପନ୍ନ କରିବାର ନିଷ୍ଠା ଓ ଦକ୍ଷତାର ସହିତ ପ୍ରତିପାଦନ କରିଛନ୍ତି। ରାଜ୍ୟର ଦୁଇ ମହାନ ଦିବଙ୍ଗତ ପୁରୁଷ ବିଜୁ ପଟ୍ଟନାୟକ ଏବଂ ଅଶୋକ ଦାସଙ୍କର ତ୍ୟାଗ, ବଳିଦାନ ଓ ଓଡ଼ିଶାକୁ ଆନ୍ତର୍ଜାତିକ ସ୍ତରରେ ପରିଚୟ କରାଇ ପାରିଥିଲେ। ସେମାନଙ୍କର ସ୍ୱପ୍ନକୁ ସାକାର କରିବାରେ ଅକ୍ଳାନ୍ତ ପରିଶ୍ରମ, ନିଷ୍ଠାର ସହ ଆଜି ଆମ ଆଖି ଆଗରେ ଏକ ଆଞ୍ଚଳିକ ଦଳ ଗଢ଼ି ତୋଳିବାରେ ସେମାନଙ୍କର ସୁପୁତ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସାଙ୍ଗଠନିକ ସଭାପତି ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ବଳିଷ୍ଠ ଉଦ୍ୟମ ଓ ଏକାଗ୍ରତା, ଶୃଙ୍ଖଳିତ ଏବଂ ବିକାଶମୂଳକ ଯୋଜନା ଦ୍ୱାରା ଏକ ସ୍ଥିର ଏବଂ ସ୍ୱଚ୍ଛ ନିଷ୍କଳଙ୍କ ଶାସନ ଆମମାନଙ୍କ ଆଗରେ ଏକ ଆଦର୍ଶ ହୋଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବହୁ ମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ଏବଂ ଯୋଜନାମୂଳକ କାର୍ଯ୍ୟର ସାରା ଦେଶରେ ବିଭିନ୍ନ ସମୟରେ ପୁରସ୍କୃତ ହୋଇ ଆମ ଓଡ଼ିଶାକୁ ଗୌରବମଣ୍ଡିତ କରିଛନ୍ତି, ଯାହା ଆଜି ଆମେ ସମସ୍ତେ ଓଡ଼ିଶାବାସୀ ଗର୍ବିତ। ଭାରତ ମାନଚିତ୍ରରେ ଓଡ଼ିଶାକୁ ଅଗ୍ରଣୀ ରାଜ୍ୟ ଭାବରେ ପରିଣତ କରିବା ପାଇଁ ପ୍ରାକୃତିକ ବିପର୍ଯ୍ୟୟ ତଥା ବନ୍ୟା, ବାତ୍ୟା ସୁପରିଚାଳନା, ସାମ୍ପ୍ରତିକ ସମୟ ମହାମାରୀ କୋଭିଡ଼କୁ ସଠିକ୍ ଢଙ୍ଗରେ ପରିଚାଳନା କରିବାରେ ଆଜି କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଓଡ଼ିଶା ନମ୍ବର ୱାନ୍ ଭାବରେ ଖ୍ୟାତି ଅର୍ଜନ କରିଛି। ସୁଶାସନ, ନିଷ୍କଳଙ୍କ ଶୃଙ୍ଖଳିତ ଦଳ ହିସାବରେ ଓଡ଼ିଶାର ଜନସାଧାରଣ ଆଦରର ସହ ବିଜେଡ଼ିକୁ ଏକମାତ୍ର ବିକଳ୍ପ ଦଳ ଭାବରେ ଶାସନ ଗାଦିରେ ବସାଇ ରଖିଛନ୍ତି। ସେଥିପାଇଁ ଓଡ଼ିଶାର ଜନସାଧାରଣ, ଭୋଟର ଭାଇ ଓ ଭଉଣୀମାନ ସମସ୍ତଙ୍କ ନିକଟରେ ବିଜେଡ଼ି ତରଫରୁ ମୁଁ ଏକ ଶୃଙ୍ଖଳିତ କର୍ମୀ ହିସାବରେ ସମସ୍ତଙ୍କର କୃତଜ୍ଞତା ଜ୍ଞାପନ କରୁଛି। ବିଜେଡ଼ିର ଏହି ପ୍ରତିଷ୍ଠା ଦିବସ ଅବସରରେ ଏବଂ ବିଜେଡ଼ିର ଅନତିକ୍ରମ ସଫଳତାରେ ଆମେ ଆଗକୁ ଆଗକୁ ବଢ଼ିବା ପାଇଁ ସଂକଳ୍ପ ନେବା। ଆମ ପାଇଁ ବିଜେଡ଼ି ଗର୍ବ ଓ ଗୌରବର ବାର୍ତ୍ତାବହ ହେଉ, ଏହା ହିଁ ଆମର ଆଜିକା ଦିନରେ କାମନା। ଆମକୁ ବିଜେଡ଼ି ଆହୁରି ଲୋକାଭିମୁଖ୍ୟ ହେଉ, ସଂଗଠନ ମଜବୁତ ହେଉ ଏବଂ ଆଶା କରି ମୋର ଏହି ବକ୍ତବ୍ୟ ସମାପ୍ତ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ।